ସଂକ୍ରମଣ ରୋକିବା ପାଇଁ ସ୍ୱତନ୍ତ୍ର ଅଭିଯାନ। ଘରକୁ ଘର ବୁଲି ଆଶା ଏବଂ ଏଏନ୍ଏମ୍ର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ଏଣିକି ଲୋକଙ୍କୁ ସଚେତନ କରିବା ସହିତ ଯେଉଁମାନେ ସନ୍ଦିଗ୍ଧ ରହିଛନ୍ତି ସେମାନଙ୍କର ନମୁନା ପରୀକ୍ଷା କରିବା ପାଇଁ ପରାମର୍ଶ ମଧ୍ୟ ଦେବେ। ଏନେଇ ଅଧିକ ଆଲୋଚନା କରିବା। ବାଲେଶ୍ୱରରୁ ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୁମନା, ଏହାରି ଭିତରେ ବାଲେଶ୍ୱରରେ ବର୍ତ୍ତମାନ ସମୟରେ ଏହି ଅଭିଯାନ ଆରମ୍ଭ ହୋଇଛି କି ନାହିଁ?
ଦେଖନ୍ତୁ ଲିପି, ବର୍ତ୍ତମାନ ଯେଉଁ ଅଭିଯାନ ଆରମ୍ଭ ହେଇଛି, ଘରକୁ ଘର ବୁଲିବେ ଯେଉଁ ଏଏନ୍ଏମ୍ ଏବଂ ଆଶା ଦିଦି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ବାବଦରେ ରିପୋର୍ଟ ନେବେ। ତେବେ ଯାହାକି ଆଜିଠାରୁ ହିଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ଆଜି କିନ୍ତୁ ବାଲେଶ୍ୱରରେ ଆରମ୍ଭ ହେଇନାହିଁ, କାରଣ ଆମେ ଯାହା ତଥ୍ୟ ନେଉଥିଲୁ ଏବଂ ଆମେ ମୋତେ ଏକ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁ ସିଜୁଆଡ଼ି ଅଙ୍ଗନବାଡ଼ି କେନ୍ଦ୍ରରେ ଅଛି, ଆମେ ସେଇଠାରେ ଉପସ୍ଥିତ ରହିଛୁ ଏବଂ ଇଏ ହେଉଛି ବସ୍ତି ଅଞ୍ଚଳ ରହିଛି। କାରଣ ଯେଉଁଭଳି ଭାବରେ ସୂଚନା ରହିଛି ଯେ କେବଳ ଯେଉଁ ସହରାଞ୍ଚଳର ଯେଉଁ ବସ୍ତି ଏରିଆ ଅଛି, ସେ ବସ୍ତି ଏରିଆକୁ ହିଁ ସର୍ଭେ କରିବେ ଆଶା ଦିଦି ଏବଂ ଏଏନ୍ଏମ୍ ମାନେ। ତେବେ ଯେହେତୁ ସେମାନଙ୍କର କୌଣସି ବୈଠକ ହେଇନାହିଁ, ସେମାନଙ୍କ ପାଖକୁ କୌଣସି ନିର୍ଦ୍ଦେଶ ଆସିନାହିଁ, ତେଣୁ ସେମାନେ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ଏଠାରେ ଏଏନ୍ଏମ୍, ଆଶା ଦିଦି ଏବଂ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, ପ୍ରସ୍ତୁତ ରହିଛନ୍ତି। ଖାଲି ଯେତେବେଳେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ ସେମାନେ ସର୍ଭେ କରିବେ। କିନ୍ତୁ ଏବେ ଯେଉଁମାନେ ଏଠାକୁ ଆସୁଛନ୍ତି ସେମାନଙ୍କର ନମୁନା ଯେଉଁ ରକ୍ତ ପରୀକ୍ଷା ମଧ୍ୟ କରାଯାଉଛି। ତେବେ ଆଶା ଦିଦିଙ୍କର ପ୍ରତିକ୍ରିୟା ନେବୁ ଯେ ତ ଏବେ ମ୍ୟାଲେରିଆ ଟେଷ୍ଟ କରୁଛନ୍ତି, ତ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଆପଣମାନେ ଯେଉଁ ଆଜିଠୁ ଡୋର ଟୁ ଡୋର ଯିବା କଥା, ଯାଇକି ସର୍ଭେ କରିବା କଥା, ଆପଣମାନେ ଆରମ୍ଭ କଲେଣି କି ନାହିଁ ବା କେତେବେଳେ ଯିବେ?
ଆମକୁ ଅଫିସ ତରଫରୁ କିଛି ଖବର ଆସିନି। ଆମେ ରେଡ଼ି ହେଇକି ଅଛୁ, କାମ ବି କରୁଛୁ, କରିବା, କିନ୍ତୁ ସେପଟରୁ ଖବର ଆସିନି, ଆମେ କାମ କରିବୁ।
ତ ଏବେ ଆପଣମାନେ କୋଉଠି ସର୍ଭେରେ କିଛି ଯାଇଛନ୍ତି ବା ଆପଣଙ୍କୁ ପୂର୍ବରୁ କିଛି ତଥ୍ୟ ସଂଗ୍ରହ କରିଛନ୍ତି କି ଆପଣଙ୍କ ନିଜ ଅଞ୍ଚଳରୁ?
ଯେଉଁମାନେ କରେଣ୍ଟ ଆସୁଛନ୍ତି ବାହାରୁ, ସେମାନେ ସବୁ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, ତାଙ୍କ ଘରକୁ ଆମେ ଯାଉଛୁ, ଡୋର ଟୁ ଡୋର ବି ଭିଜିଟ୍ କରୁଛୁ, କେତେବେଳେ କିଏ ଆସିଲା କିଏ ନାହିଁ। ଆଉ ଯେଉଁମାନେ ଆସିକି ଅଛନ୍ତି ତା ବିଷୟରେ ଆମେ ଯାଇକି ପଚାରୁଛୁ, କ'ଣ ଅଛି, ମାନେ ଥଣ୍ଡା ଜ୍ୱର କାଶ ଅଛି କି ନାହିଁ, ସେ ବିଷୟରେ ଆମେ ବୁଝୁଛୁ।
ନିହାତି ଭାବରେ ଯେଉଁ ପୂର୍ବରୁ ଯେଉଁଭଳି ଭାବରେ ଏଏନ୍ଏମ୍ ଆଶା ଦିଦିମାନେ କାମ କରୁଥିଲେ ବା ଯେଉଁମାନେ ବାହାରୁ ଆସୁଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, ସେମାନଙ୍କର ନିୟମିତ ଭାବରେ ସ୍ୱାସ୍ଥ୍ୟଗତ ଯାହାକି ରିପୋର୍ଟ ଦାଖଲ କରୁଥିଲେ, ସେମାନଙ୍କୁ ତଦାରଖ କରୁଥିଲେ। କିନ୍ତୁ ଆଜିଠାରୁ ଯେଉଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେଉଛି ଯେ ସେମାନେ ଡୋର ଟୁ ଡୋର, ବିଶେଷ କରି ସହରାଞ୍ଚଳର ଯେଉଁ ବସ୍ତି ଅଞ୍ଚଳ ଅଛି, ସେ ବସ୍ତି ଅଞ୍ଚଳ ଗୁଡ଼ିକୁ ଯେଉଁ ଏଏନ୍ଏମ୍ ଏବଂ ଆଶା ଦିଦିମାନେ ଯେଉଁ ଘରକୁ ଘର ବୁଲିବେ, ସେମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବେ ଏବଂ ଏ ଯେଉଁ ସ୍ୱତନ୍ତ୍ର ଅଭିଯାନ ରହିଛି ସେସବୁ କାର୍ଯ୍ୟକାରୀ ପାଇଁ କେବଳ ଅପେକ୍ଷା କରିଛନ୍ତି ନିର୍ଦ୍ଦେଶକୁ। କାରଣ ଯେତେବେଳେ କି ଆଜି ଆରମ୍ଭ ହେଉଛି ଏହି ପ୍ରକ୍ରିୟା, କିନ୍ତୁ ଯେହେତୁ ସେମାନଙ୍କର କୌଣସି ବୈଠକ ହେଇନାହିଁ ବା ସେମାନଙ୍କ କୌଣସି ଏଯାବତ କୌଣସି ନିର୍ଦ୍ଦେଶ ଆସିନାହିଁ, ତ ସେଥିପାଇଁ ସେମାନେ ସେମାନଙ୍କର ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ତେଣୁ ଅପେକ୍ଷା କରିଛନ୍ତି ଏବଂ ସେମାନଙ୍କର ଯେଉଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟଗୁଡ଼ିକ ରହିଛି ସେମାନେ ସେଗୁଡ଼ିକ ହିଁ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ମଧ୍ୟ ଏଠାରେ ଯେଉଁ କେନ୍ଦ୍ରରେ, ଇଏ ହେଉଛି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଯେଉଁ ସାଧାରଣ ଭାବରେ ପ୍ରକ୍ରିୟା ଚାଲେ, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କୁହନ୍ତୁ, ଗର୍ଭବତୀ ମହିଳାଙ୍କର କୁହନ୍ତୁ ବା ବାହାରୁ ଯେଉଁମାନେ ଆସୁଛନ୍ତି, ଏବେ ଯେଉଁ ମ୍ୟାଲେରିଆ ଟେଷ୍ଟ ହେଉଥିଲା ବା ଛୋଟ ଛୁଆମାନଙ୍କର ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କୁହନ୍ତୁ ବା ସେମାନଙ୍କର ଯେଉଁ ମେଡିସିନ ଦିଆଯିବା କଥା, ସେସବୁ ପ୍ରକ୍ରିୟା ଚାଲୁ ରହିଛି। କିନ୍ତୁ ଏଯାବତ ବାଲେଶ୍ୱରରେ ଯେଉଁ ଡୋର ଟୁ ଡୋର ବୁଲିବା ଏବଂ ଡୋର ଟୁ ଡୋର ଯାଇ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ତଥ୍ୟ ସଂଗ୍ରହ କରିବା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ନିଶ୍ଚିତ ଭାବରେ ଆଜି ଯେତେବେଳେ ଶୁଭାରମ୍ଭ ହେଉଛି, ତ ସେମାନଙ୍କୁ ନିଶ୍ଚିତ ଭାବରେ ସେମାନେ ଅପେକ୍ଷା କରିଛନ୍ତି, ସେମାନଙ୍କ ଉପରିସ୍ଥ ଅଧିକାରୀ ସେମାନଙ୍କୁ ଯେତେବେଳେ ନିର୍ଦ୍ଦେଶ ଦେବେ ବା ସେମାନଙ୍କର ଏକ ବୈଠକ ମଧ୍ୟ କରାଯିବ, ଯାହା ସେ ସୂଚନା ଦେଉଥିଲେ ଯେ ସେମାନେ କିଭଳି ଭାବରେ ଯିବେ, କେଉଁଭଳି ଭାବରେ ସେମାନେ ତଥ୍ୟ ସଂଗ୍ରହ କରିବେ, କିଭଳି ଭାବରେ ସେମାନେ ରେକର୍ଡକୁ ସଂଗ୍ରହ କରିବେ ଏବଂ ତାକୁ ସଂଗ୍ରହ କରି ତାଙ୍କ ଅଫିସରେ ଜମା ମାନେ ଦାଖଲ କରିବେ। ତେବେ ପ୍ରତ୍ୟେକ ଯେହେତୁ ଆମେ କହିପାରୁଛନ୍ତି ଯେ ସହରାଞ୍ଚଳ ଯେଉଁ ବସ୍ତି ଅଞ୍ଚଳ ଅଛି, ସେଠାରେ ଲୋକମାନେ ସାମାଜିକ ଦୂରତା ବଜାଇ ରଖିବା ସମ୍ଭବ ହୋଇପାରୁନାହିଁ, କାରଣ ଘରକୁ ଘର ଲାଗିଛି, ସମସ୍ତେ ଗୋଟେ ଅଞ୍ଚଳରେ ରହୁଛନ୍ତି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସହରାଞ୍ଚଳର ଯେଉଁ ରହିଛି, ବିଶେଷ କରି ଯେଉଁ ବସ୍ତି ଅଞ୍ଚଳ ଏବଂ ଗ୍ରାମାଞ୍ଚଳର ସମସ୍ତ ଅଞ୍ଚଳକୁ ଯେଉଁ ଆଶା ଦିଦି ଏବଂ ଏଏନ୍ଏମ୍ ମାନେ ସର୍ଭେ କରିବେ, ତେବେ ପ୍ରକ୍ରିୟା ଏଯାବତ ଆରମ୍ଭ ହୋଇନାହିଁ। ଅପେକ୍ଷା କରିଛନ୍ତି ନିର୍ଦ୍ଦେଶକୁ, ସେମାନେ ତାପରେ ଯାଇ ସେମାନଙ୍କର ଯାହାକି ପ୍ରକ୍ରିୟା ତ୍ୱରାନ୍ୱିତ କରିବେ। ଲିପି।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।